ବିଶେଷ ଘୋଷଣା, ବିଶେଷ ଘୋଷଣା, ବିଶେଷ ଘୋଷଣା। ଆସନ୍ତା ବର୍ଷ ଅକ୍ଷୟ ତୃତୀୟା ପାଇଁ, ଆସନ୍ତା ବର୍ଷ ଅକ୍ଷୟ ତୃତୀୟା ପାଇଁ 2000 ମସିହାରେ ଦଣ୍ଡ ସମ୍ମିଳନୀ ହେବ ଏଇ ଅନୁଷ୍ଠାନରେ, ଏଇ ମଞ୍ଚରେ, ଠିକ ବଣିଆଗୋଡ଼ା ମଞ୍ଚ ଉପରେ। ପ୍ରଥମ ରାତି ଜୋରାଗାଡ଼ିଆ ଭର୍ସେସ ସରପା, ଜୋରାଗାଡ଼ିଆ ଭର୍ସେସ ସରପା। ଆଉ ଦ୍ୱିତୀୟ ରଜନୀ ହେବ ହେମସପଡ଼ା ଭର୍ସେସ ମଦରାଜପୁର ରାସୋଳ।
Hello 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 hello. ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ। ନିର୍ଗୁଣାୟ ନମସ୍ତୁଭ୍ୟଂ। ଠାକୁରେ ସଦୁପାୟ ନମୋ ନମଃ। ଭଜୁ କି ରାମ ନାମରେ ତୁମର ପଲୁ କି ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ସେହି କାଳ ଯମ ପରଦାରୁଣରେ ନ ଜାଣ ଦୁଃଖ ସୁଖ। ବାଛିନେ ବକଞ୍ଚା ରଖିବ ପାଚିଲା ଦେବକୀ ଦାରୁଣ ଦୁଃଖ।
ଯୋଗୀ ଘର ପୁଅ, ଯୋଗୀ ଘର ପୁଅ,
ଆଜ୍ଞା।
ଯାହା ହଉ, ରାମ ନାମକୁ ଭଜିଲେ ଆମେ ନିଶ୍ଚିତ ଭାବରେ ପାରିହେବା ଏବଂ ସିଏ ବାଛି ନେବ କଞ୍ଚା ପାଚିଲା କଥା ମଧ୍ୟ ସେଇ ପ୍ରଭୁ, ସିଏ ହିଁ କାଳ ଯମୁନା ନାଇଁ।
ଆଜ୍ଞା।
ନିଜ ବୃତ୍ତି କର।
ବାବାରେ, ଆଳସ୍ୟ କର୍ମ ଦୋଷ ହିଁ ଦରିଦ୍ରତାରେ ବାବୁ। ପେଟ ପଡ଼ିଲାଣି, ମତେ କିଛି ଭିକ୍ଷା ମାଗିବାକୁ ପଡ଼ିବ ରେ ବାବୁ। ଦିଅ ଗୋମା ଜନନୀ, ଦିଅ ଅନ୍ନ ଦାନ। ଦିଅ ଲୋମା ଜନନୀ, ଦିଅ ଅନ୍ନ ଦାନ।
ଅନ୍ନ ଦାନ ମୁଠେ ହେବ ମହାପୁଣ୍ୟ ମୋର। ଭିକ୍ଷା ମାଗି ବୁଲେ ବାର ଦ୍ୱାର। ଯେ ଶିବ ଥାଳେ ଦାନ ଦେଲେ ବଡ଼ ଧର୍ମ ହେବ। ଦେଇଥିଲେ ଜନନୀଳ ନିଶ୍ଚୟ ପାଇବ। ଦେଇଥିଲେ ପାଇବାଲ ବୁଣିଥିଲେ ଯାଇ। ଏ କଥା ପରା ସଂସାରେ ଯୁଗେ ଯୁଗେ ରହି। ବାବାରେ, ଦାନ ଦେଲେ ସିନା ମହାପୁଣ୍ୟ କାମ ହବ, ନଦେଲେ କଣ ହବ ଜାଣିଛୁ? ଯୋଗୀ ଥାଳେ ଯେ ନ ଦେବ ଗୋ ନାରୀ ଅପୁତ୍ରିକ ହେବ।
ଯୋଗୀ ଘର ପୁଅ, କଣ ଭିକ୍ଷା କିଛି ମିଳିଲା?
ଆଜ୍ଞା, ମିଳିଲା ବେଳକୁ ତ ଆପଣ ଛେକି ଦଉଛନ୍ତି ଆଉ।
ନାଇଁ, ତମେ ତ ହଉଛ ଆଶୁତୋଷ ନା, ଅଳ୍ପକେ ସନ୍ତୋଷ ଲାଭ କର।
ଆଜ୍ଞା,
ପୁଣି ଆସନ୍ତା ବର୍ଷକୁ ବଇନା ରହିଲା, ଆସିବ ମାଗିବ।
ଆସନ୍ତା ବର୍ଷକୁ ତ ଦଦା ପୁତୁରା ପକେଇ ଦେଇଛି, ମୋ ଦଦା ନେଇଯିବ, ମୁଁ କିରା କରିବି ଆଉ।
ନାଇଁ, ଆସନ୍ତା ବର୍ଷକୁ ପ୍ରଥମେ ଦେବି ଯୋଗୀ ଯୋଗିଆଣୀ, ତାପରେ ଦେବି ସଖୀ ନାବିକ।
ଆହା, ଭଲ କଥା ଆଉ।
ବୁଝିପାରିଲ ନା?
ଆଜ୍ଞା ଆଜ୍ଞା, ପ୍ରଧାନେ
ଯୋଗୀ ଘର ପୁଅ, ତମ ଘର କୋଉଠି?
ମୋ ଘର କହିବି?
ହଁ, ଘର ଠିକଣା ଦେଇକି ମଞ୍ଚ ଭିତରକୁ ପଳେଇ ଆସ।
ହଉ ପ୍ରଧାନ, ହେଇଗଲେ କହୁଛି ଆଉ। ଆହା, ସଂସାରେ ସଂସାର ଯୁଗୀ, ଆଜ୍ଞା, ସଂସାରେ ସଂସାର ଯୁଗୀ କଲ ଟିକେ ବୈରାଗୀ ସଂସାରେ ସଂସାର ଯୁଗୀ। ଆହା, କାମ ସାଧନା ନିମନ୍ତେ, କାମ ସାଧନା ନିମନ୍ତେ ନାମ ହେଲା ବୈରାଗୀ ସଂସାରେ ସଂସାର ଯୁଗୀ। ବୁଲେବାର ଦ୍ୱାର ମାଗି ସଂସାରେ ସଂସାର ଯୁଗୀ।
ଖୋଜି ବୁଲେ ସାଇ ସାଇ, ବନ୍ଧୁ ବାନ୍ଧବକୁ ଖବର ଦେଇ ସୁଜନେ ଆସି ପଣ୍ଡୁଆ ଛକେ ଖୋଜଇ ସୁଜନେ। ଭାବିଲେ ଲାଗୁଛି ମଜା ଗୋ ମଉସା, ଭାବିଲେ ଲାଗୁଛି ମଜା। ବିବାହ ହୋଇ ଜଣେ ଭାରିଜା ମଉସାଲ, ଆହା ମାଉସୀଲ ନାନୀ ଭଉଣୀଲ, ମତେ ଦଇବ ଦେଲା କି ଦଗା ମଉସା ଗୋ। ଏ ସେଠାରୁ କରି ମଉସା ହେ ବଣିଆ ପଡ଼ା ହାଜର, ସେଠାରୁ କରି ଖଜାର ମଉସା ଗୋ ବଣିଆ ପଡ଼ା ହାଜର। ଦେଖିଛ କି କାହୁ ନାରୀ ବର ମଉସାଲ, ଆହା ମାଉସୀଲ ନାନୀ ଭଉଣୀଲ, ଦେଖିଥିଲେ ଦିଅ ଉତ୍ତର ପଣ୍ଡିତେ।
ଯୋଗୀ ଭାଇର ପୁଅ,
ଆଜ୍ଞା ମଉସା,
ମୁଁ ଦେଖିଛି କଣ ଦି ଜଣ ଯୋଗୀ ସହିତ ଯୋଗିଆଣୀ ସହିତ କଥାବାର୍ତ୍ତା ମଧ୍ୟ ହେଇଛି।
କୋଉଠେ କଥା ନେବ ଚାଏ ଭାଇ ତାଙ୍କର
ନା ମୋ କଣ ପାଖରେ ଅଛନ୍ତି କି?
କୋଉଠେ
ତାଙ୍କୁ ସେ ଘରେ ବସେଇ ଦେଇକି ଆସିଛି ନା, ଆଉ ଏଠି ମା ବସିଥା, ଆଉ କଣ ଗୋଟେ ଦେଇଛି ତାଙ୍କୁ ଖାଇବା, ସେ ଖାଉଛନ୍ତି।
ଖାଉ।
ତାଙ୍କ ନାଁ ଫା ମତେ କହିଲେ, ହେଲେ ତମ ସ୍ତ୍ରୀ କି କାହା ସ୍ତ୍ରୀ ମୁଁ କେମିତି ଜାଣିଲି?
ହଁ, ଛାଞ୍ଚ ମିଶୁନି
ତମ ସ୍ତ୍ରୀର ରୂପ ବର୍ଣ୍ଣନା କର, ନାଁ ଫା ଟିକେ କୁହ, ଦେଖି ମୁଁ କି ତୁଳନା କରିବି।
କହିବି।
ହଁ,
ଏ ବିହାରୀ ରୂପ ବର୍ଣ୍ଣ କରିବା ଆଉ ମଉସା ଜାଣିଲା ଭଳିଆ ରୂପ ବର୍ଣ୍ଣ କରିବା ନା ଆଉ। ହେ ଶୁଣ ଗୋ ମଉସା, ଶୁଣ ମୋ ଯୋଗିଆଣୀ ରୂପ ଗୁଣ, ଶୁଣ ଲୋ ମଉସୀ, ଶୁଣ ମୋ ଯୋଗିଆଣୀ ରୂପ ଗୁଣ, କହୁଅଛି ନାରୀ ରୂପ ବର୍ଣ୍ଣନ ମଉସା ଗୋ, ଆହା ମାଉସୀ ଗୋ, ଟିକେ ଶୁଣିବ ଦେଇନ ମନ ମଉସା ଗୋ। ହେ ବିକାଶ ପରିତା ମୁଖ ଗୋ ମଉସା, ପୁରା ଗୋଲ ଗୋଲ। ହେ ବିକାଶ ପରିତା ମୁଖ, ବିକାଶ ପରିତା ମୁଖ ମଉସା ଗୋ, ବିକାଶ ପରିତା ମୁଖ। ପବନା ଗୁରୁଙ୍କ କଣ୍ଠରେ ଗାଉଛି ଗୀତ ମଉସା ଗୋ, ଆହା ମାଉସୀ ଗୋ, ଯଦି ଦେଖିଅ ଥମ ଯିବା ନାରୀ ମାଉସୀଲ, ଆହା ମଉସାଲ, ନାନୀ ଭଉଣୀଲ, ଖୁଡ଼ି ଦେଖେଇଲ। କହିଦିଅ ମତେ ଦୟା କରି ପ୍ରଧାନେ।
ଯାହା ରୂପ ବର୍ଣ୍ଣନା କଲ ସବୁ ତୁଳନା କଲି ଠିକ ଅଛି ଯେ, କିନ୍ତୁ ସେ ତାଙ୍କ ନାଁ ମତେ କହିଛନ୍ତି, ତମେ ନାଁଟା କହିଲେ ମୁଁ ଜାଣିବି ନା ଆଉ।
ନା ଡାକିଦେବି ତ ଜାଣି ଆଇବ।
ହଁ, ନାଇଁ, ଆଗ ନାଁ କୁହ, ତାପରେ ମୁଁ ଦେଖେ କଣ ହଉଛି ମୋ କଥା।
କଥାରେ କାମ କଳାକୁ ସୁଶୀଳା କହିବି
ହଁ, କଥାରେ କୁହ। ହଁ, ଯେ କାମକଳା ସୁଶୀଳା କହିଲେ ଯେ କାମକଳା ସୁଶୀଳା ନାମରେ କେତେ ଛନ୍ତି ଏ ଜଗତରେ, କେତେ କାମକଳା କେତେ ସୁଶୀଳା ଅଛନ୍ତି, କଣ ସବୁଯାକ ତମ ସ୍ତ୍ରୀ?
ଆଜ୍ଞା। ନା ନା, ବିଲକୁଲ
ମୁଁ ମାଡ଼ ଖାଇବାକୁ ଯାଇ କାହାକୁ ପଚାରିବିନି କିଏ ତମ ସ୍ତ୍ରୀ ବୋଲି।
ଆଜ୍ଞା।
ତମେ ତମ କଣ୍ଠରେ ଡାକ, ତମ କାମକଳା ସୁଶୀଳା ତମ ପାଖକୁ ପଳେଇ ଆସିବ।
ହଉ ହେ ପୁଅ, ମଉସା ଦେଖିଛି ଯେ ମୋ ମାଇକିନା ଦେଖିକିରି ଲୋଭ କରୁଛନ୍ତି ବୋଧେ, ଦଉନାହାନ୍ତି ଆଉ।
ନାଇଁ ରେ ବା, ନାଇଁ, ସେମିତି କଥା ନାଇଁ।
ପାପ କଥା ବି ନାଇଁ। କିଳ ସରସ ବତି ସୁଶୀଳା, କିଳ ସରସ ବତି ସୁଶୀଳା, ସରସ ବୟସୀ ଚାରୁ ଘନ କେଶୀ। ଏ ଧନ, ଏ ଧନ, ଅଭିମାନ କରିଛ ପ୍ରିୟେ, ରାଗିଛ ମୋ ଉପରେ। କିଳ ସରସ ବୟସୀ ଚାରୁ ଘନ କେଶୀ, ତୁହି ପରାଟୁ, ତୁହି ପରାଟୁ ମୋ ଗହଳା ମାଳା ସରସ ବତି ସୁଶୀଳା। ନ ଦେଖି ତ ଚନ୍ଦ୍ରବଦନ ରଖିରେ ବୀର
ସିଧା ଆସ ପ୍ରଶ୍ନ ଦିଅ, ତାଙ୍କୁ ଯେମିତି ତମକୁ ସେମିତି। ତୋର ତ କାନ୍ଦିଛ, ଆହୁରି କେତେ କାନ୍ଦିବ। ସିଧା ପ୍ରଶ୍ନ ଦିଅ, ସମାନ କାମ।
ଆଗ କିଏ ନାମ। ହଉ, ନା ହଉ, ସେ ଯୋଉ ପଟେ ଯାଇଛି ଆମେ ସେପଟେ ଯିବା।
ପଞ୍ଚଶଯ୍ୟା ନାମ।
ଆଉ ଭଇଲା ଶୁଣ ରେ ମଣି ମଣି ତୋହର କଥନ। ଶୁଣ ରେ ମଣି ମଣି ତୋହର କଥନ।
ସ୍ୱର୍ଗର ସାଥୀର ପିଲା ପ୍ରସ୍ତୁତ ହେଇଯାଇଥାଅ।
ଭିକ୍ଷା ମାଗି ଗଲି ପରା ମୁହିଁ ନାମ ନାଭିରା। କବି ହୁଏ ଏହି ଦଶା ପରା। ନାଥ ଘରଣୀ ଯାହା ପୁଛିଲୁ ବାଣୀ ନାଥ ଘରଣୀ। ମଧ୍ୟରେ ବୁଝାଇ କହିବି। ଉତ୍ତର କହିବି ମନକୁ ମୋହିବି। ଶୁଣିବେ ଅଛନ୍ତି ମା ଭଉଣୀ ନାଥ ଘରଣୀ। ଯାହା ପୁଛିଲୁ ବାଣୀ ଲୋ ନାଥ ଘରଣୀ। କରବର ବରବରି ତୁଣ୍ଡି ଲକ୍ଷର ଦଶଟା ମନେ ଭାବି। କରବରି ବରବରି ତୁଣ୍ଡି ଲକ୍ଷର ନଷ୍ଟ ମନେ ଭାବି। ଅଜଗନ୍ଧ କବଳିଣ ବଲିଣ ଏ ପାଞ୍ଚ ନାମଲ।
ହଉ, ବହୁତ ବହୁତ ଧନ୍ୟବାଦ ଉଭୟ ଯୋଗୀ ଯୋଗିଆଣୀ ସ୍ୱୟଂ ଅତି ଉଚ୍ଚକୋଟୀର ଶୃଙ୍ଖଳିତ ଆଉ ମାର୍ଜିତ ମଧ୍ୟ। ସଭା ତରଫରୁ ଉଭୟ ଯୋଗୀଙ୍କୁ ପ୍ରଶ୍ନ ରାମାୟଣ ଉପରେ ଆଧାରିତ। ଲଙ୍କାପୁରକୁ ଜଣେ ଯୋଗୀ ଭିକ୍ଷା ମାଗିବା ପାଇଁ ଯାଇଥିଲେ। ସେତିକି ବେଳେ ବିଭୀଷଣ ଆଉ ରାବଣ ବାଳକ ଅବସ୍ଥା ହେଇଥିଲେ, ବୁଝିପାରିଲ? ଯେତେବେଳେ ଯୋଗୀ ଭିକ୍ଷା ମାଗିଲେ, ଦ୍ୱାର ଦେଶରେ ବିଭୀଷଣ ଆସିଲେ, ଯୋଗୀକୁ କିଛି ଦାନ ଦେଲେ।
ଆଜ୍ଞା।
ତାଙ୍କୁ ଯୋଗୀ ଘର ପୁଅ ଆଶୀର୍ବାଦ କଲା,
ଯୋଗୀ ଜଣକ।
ଯୋଗୀ ଜଣକ ଆଶୀର୍ବାଦ କଲା। ତାପରେ ରାବଣ ଆସିଲା, ସିଏ ଆସି କଣ କଲା ନା ସେ ଯୋଗୀକୁ ଢାଇକିନା ଗୋଟେ ଚାପୁଡ଼ା ମାରିଲା। ତଥାପି ସେ ଯୋଗୀ ରାବଣକୁ ଆଶୀର୍ବାଦ କଲା।
ଆଜ୍ଞା।
ତେଣୁ ବିଭୀଷଣ କଣ ଆଶୀର୍ବାଦ କଲେ ତମେ କହିବ, ଏପଟେ ରାବଣକୁ କଣ ଆଶୀର୍ବାଦ କଲେ ତମେ କହିବ।
ବହି ଟିକେ ମନେ ପଡ଼େ ସୋମଦେବଙ୍କର କଥା ସରିତ ସାଗର। ସେ ଯାଇଥିବେ ଯେତେବେଳେ ତାଙ୍କୁ ଆଶୀର୍ବାଦ କରି ତଥାସ୍ତୁ, ତୁମେ ରାମ ଭକ୍ତ ସଦା ସଦା ସର୍ବଦା ଥାଅ। ଏ ଆଶୀର୍ବାଦ ସେ ଦେଇଥିଲେ, ରାମଙ୍କର ଆଶୀର୍ବାଦ ହେଇକି ସଦା ସର୍ବଦା ଥାଅ।
ରାବଣକୁ କଣ ଆଶୀର୍ବାଦ କଲେ?
ଆଜ୍ଞା, ରାବଣକୁ ଆଶୀର୍ବାଦ ଦେଲେ ରାମଙ୍କ ହାତରେ ବା ରାମଙ୍କ ଠାରେ ଆତ୍ମସମର୍ପଣ କରିବା ପାଇଁ।
ସୁନ୍ଦର କଥା କହିଛ। ୟାଙ୍କର ଓଲଟାଟା ତମର ନା ନାଇଁ? ରାମଙ୍କ ଭକ୍ତ ସଦା ସର୍ବଦା ଚିରଞ୍ଜୀବୀ ହେଇକି ରହିବ।
ଆଜ୍ଞା।
ତୁମେ ରାମଙ୍କ ହାତରେ ଆତ୍ମସମର୍ପଣ କରିବ, ରାମଙ୍କ ହାତରେ ମରିକି ରାମଙ୍କ ଠାରେ ଲୀନ ହବ। ବହୁତ ବହୁତ ଧନ୍ୟବାଦ ଉଭୟ ଯୋଗୀଙ୍କୁ।
ଆଜ୍ଞା।
ସୁନ୍ଦର କଥା। ଯୋଗୀ ଯୋଗିଆଣୀ, ଯୋଗୀ ଘରେ ଢିଙ୍କି ନାହିଁ ସମସ୍ତେ ଜାଣନ୍ତି, ଯୋଗୀ ଘରେ ଢିଙ୍କି ନାହିଁ ସମସ୍ତେ ଜାଣନ୍ତି। ମାନସରେ ଘୁଚି ଯାଅ, ବିକାଶରେ ଘୁଚି ଯାଅ। ଯୋଗୀ ଘରେ ଢିଙ୍କି ନାହିଁ ସମସ୍ତେ ଜାଣନ୍ତି, ମାଗି ଖିଆ ଲୋକ ତାଙ୍କର ଢିଙ୍କି କଣ ଦରକାର? କିନ୍ତୁ ଶାସ୍ତ୍ର କହୁଛି ଯୋଗୀଙ୍କ ଘରେ ଯେତିକି ଜଣ ମଣିଷ ଅଛନ୍ତି ତାଙ୍କର ସେତିକିଟା ଢିଙ୍କି ଅଛି। ଶାସ୍ତ୍ର କହୁଛି। ସେ ଢିଙ୍କି କୋଉଠି ଅଛି? ପ୍ରଥମ ଯୋଗୀ ଆଣି କୁହ। ମାନସ ଘୁଚ ନାହିଁ, ଟଣ୍ଟି କରନି, ଏ ଯୁଦ୍ଧ କ୍ଷେତ୍ର ପରା। କହିଲେ କିଛି ଅସୁବିଧା ନାହିଁ କି ନ କହିଲେ ମଧ୍ୟ କିଛି ମନ ଦୁଃଖ କରିବାର ନାହିଁ।
ଆଜ୍ଞା, ଢିଙ୍କି ଅଛି, ଗୋଟେ ପ୍ରମାଣ ଦଉଛି। ନିଜର ନିଜ ନାରୀର ସ୍ତ୍ରୀର ତାନିପଣ ତ ଅଛି ଆଜ୍ଞା, ନାଉ ଥାଳରେ ବି ଅଛି।
ଆଜ୍ଞା, କଥା ବା ବାକ୍ୟରେ ଅଛି,
କଥା ବା ବାକ୍ୟରେ ଅଛି।
ବାକ୍ୟରେ ଅଛି।
ଢିଙ୍କି ପଡୁଛି ରେ କୋଉଠି? ଶିଶୁ ମୁନାରେ। ଯେତିକି ମଣିଷ ସେତିକି ଢିଙ୍କି, ବୁଝିପାରିଲ ନା ନାଇଁ?
ଆଜ୍ଞା।
ତତ୍ତ୍ୱ ମତରେ ଯେତିକି ମଣିଷ ସେତିକିଟା ଦୁକୁଦୁକି ନା ନାଇଁ?
ହଁ, ତ
ତେଣୁ ଢିଙ୍କି ସେଇଠି ପଡୁଛି।
ଛୁଆ ବି ହେଇଥିଲା ଜଣେ
ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି ଶିଶୁ ମନାରେ ଢିଙ୍କି ପଡୁଛି ରେ।
ଶିଶୁ ମୁନା
ବୁଝିପାରିଲେ ତ? ସୁନ୍ଦର, ଗୋଟିଏ ଗୋଟିଏ ପଏଣ୍ଟ ଆଗକୁ ନେଇଗଲ। ଉଭୟକୁ ବହୁତ ବହୁତ ଧନ୍ୟବାଦ। ବିଦାୟ ନିଅ।
ଯେ ସାରେ ଟିକେ
ହଁ, ବିଶେଷ ଘୋଷଣା, ସରପା ଯୋଗୀରୁଲେ ମୁଗ୍ଧ ହୋଇ ବଣିଆପଡ଼ାର ମ୍ୟାନେଜର ଓରଫ ଧେର ଭାଇ 51 ଟଙ୍କା ପ୍ରଦାନ କରିଛନ୍ତି, ସାଦରେ ଗ୍ରହଣ କରିବେ। ଜୟ କଳା। ଆମର ଦେବବାବୁ ମର୍ଦ୍ଦରାଜପୁର ଯୋଗୀଙ୍କର ପାଥେଟିକ କ୍ରୋଧରେ ମୁଗ୍ଧ ହୋଇ 100 ଟଙ୍କା ପ୍ରଦାନ କରିଛନ୍ତି, ସାଦରେ ଗ୍ରହଣ କରିବ। ଜୟ କଳା।
Thank you ତ କହିବିନି, ଧନ୍ୟବାଦ କହିବି। ଆଉ
ହଁ, ନାଇଁ, ଯୋଗୀଟା ପ୍ରକୃତରେ ଦୁଃଖରେ ଆସିବ, ତାପରେ ସେଠୁ ପୁଣି ଯେତେବେଳେ ମାନଭଙ୍ଗ କରିବ, ରୂପ ବର୍ଣ୍ଣନା କରିବ, ସେତେବେଳେ ଟିକେ ତମରି ଭଳିଆ ହବ।
ସାରେ ଟିକେ କହି ରଖେ,
କୁହ।
ମେହେନ୍ତରରେ ଆମେ, ମୁଁ ତ କହିବିନି, ହେଇଥିଲା ତାଙ୍କର ବାବାଜୀରେ କ'ଣ ଗୋଟେ ଆଂଶିକ ଉତ୍ତର ହେଇଥିଲା, ସମାନ ହେଇଥିଲା। ତାପରେ ନାବିକରେ ଆମେ ଆମ ପାର୍ଟିର ଉତ୍ତର ହେଇଥିଲା।
ହଉ, ସେ କଥା ଆଲୋଚନା
କିନ୍ତୁ କ'ଣ ସମାନ ଟିକେ ନା ପ୍ରଥମରୁ ଜାଣିନେଲେ ତାପରେ ମନୋବଳଟା ଆଉ ଟିକେ ସୁଦୃଢ଼ ହେବ, କାରଣ ମନୋବଳ ଭାଙ୍ଗିଯିବ।
ନାହିଁ, ମନୋବଳ କେହି ଭାଙ୍ଗନ୍ତୁନି।
ଆପଣ ଯୋଗୀ ରହିଲେ ବୋଲେ ସମାନ ମାନେ କହୁଥିଲେ କ'ଣ ଆଂଶିକ ଉତ୍ତର ଆସିଥିଲା କି ସେ ଭାଇମାନଙ୍କର?
ହଉ, ମୁଁ ଦେଖିବି କୋଉଠି କଣ ଅଛି, ଦେଖିବି ଟିକେ।
ଆଜ୍ଞା, ପ୍ରଥମରୁ ଜଗି ରଖିନେଲେ ଶେଷ ଯାକେ ଠିକ ଥିବ, ମଝିରେ କେବଳା ପଡ଼ିଗଲେ ଶେଷ
ଅଛି ଅଛି। ହଁ, ନାଇଁ, ଗେବଳା ଗୋଳି ମୋ ଜାତକରେ ନାହିଁ, ମୁଁ ଗେବଳେଇନି। ଆହୁରି ତମର କଣ ହେଇଛି ଏପଟେ ଆଂଶିକ କିଛି ରହିଛି କାହାର କାହାର, ମୁଁ ଦେଖିବି, ତାକୁ ମଧ୍ୟ ଆଡ୍ କରିବି।
ଆଜ୍ଞା
ମୋ ପ୍ରଶ୍ନ ତ ମାର୍କିଂ ଦେଇଛି, ଡିକ୍ଲାର କରିଛି, ଆଉ ଆଂଶିକ ମତେ ଅଛି, ବୁଝିଲେ?
ଆଜ୍ଞା ଆଜ୍ଞା। ନା, ସମାନ କରିଦେଲେ ତ ମୁଁ କହିଲି ସେଇଟା ପାଇଁ ଆମର।
ନାଇଁ, ଗୋଟେ କେହି ମନ୍ଦ କରନ୍ତୁ ନାହିଁ। ମୁଁ ସମସ୍ତଙ୍କୁ ବଇନା ଦେଇ ସାରିଲିଣି ଆସନ୍ତା ବର୍ଷ ପାଇଁ, ବୁଝିପାରିଲେ?
ଆଜ୍ଞା ଆଜ୍ଞା,
ଆଉ ଗୋଟେ କଥା, ନିଶ୍ଚିତ ଭାବରେ ଯିଏ ହେଲେ ଜଣେ ସୁନାରେ ବସିବ, ଯିଏ ଜଣେ ରୂପାରେ ବସିବ। ମୋତେ ହରିଶ୍ଚନ୍ଦ୍ର ଭଳିଆ ନେଇକି କଣ ଭିକାରୀ କରିବ କି?
ନିଶ୍ଚିନ୍ତ ନିଶ୍ଚିନ୍ତ, ନହେଲେ ଶନିଙ୍କ କୋପ ପଡ଼ିବ।
ନାଇଁ, ଶନିଙ୍କ କୋପ ମୋଠେ ପଡ଼ିବ ନାହିଁ, କାହିଁକିନା ମୁଁ ହଉଛି ସମୀର, ଅର୍ଥ ପବନ। ପବନକୁ ଧରିବାର ଶକ୍ତି କାହାରି ନାହିଁ। ଯା, ବିଦା ନେଇଯାଅ। ନାଇଁ, ମୋର ସମସ୍ତଙ୍କୁ ସମାନ, ମୁଁ ସବୁଠି ପ୍ରକାଶ କରେ। ଧନ୍ୟବାଦ। ଆସ,